ସୁସ୍ୱାଗତମ ପିଲାମାନେ, ଲର୍ଣ୍ଣିଂ ସେଣ୍ଟର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ପିଲାମାନେ, ଏ ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଏକ ସୁନ୍ଦର, ମନଛୁଆଁ ଓ ହୃଦୟସ୍ପର୍ଶୀ ଅଭିଭାଷଣ। ଆମର ବିଶ୍ୱାସ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ମୋର ଗୋଟିଏ ଅନୁରୋଧ, ସାବଲୀଳ ଢଙ୍ଗରେ ଭିନ୍ନ ସ୍ୱାଦର ହୃଦୟସ୍ପର୍ଶୀ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ସ୍କିପ୍ କରିବେ ନାହିଁ। ତାହେଲେ ଯାଇ ଏ ଭିଡ଼ିଓର ପ୍ରକୃତ ମୂଲ୍ୟ ତୁମେମାନେ ବୁଝିପାରିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ଗହଣରେ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ଆଉ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ତାହେଲେ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ସହପାଠିନୀଗଣ, ଆଜି ଭଳି ଏକ ପବିତ୍ର ଦିନରେ ଆମ୍ଭେମାନେ କାହିଁକି ଏଠାରେ ଉପସ୍ଥିତ ହୋଇଛେ, ତାହା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଜି ହେଉଛି 2023 ମସିହା ଅଗଷ୍ଟ ମାସ 15 ତାରିଖ। ଆଜିର ଦିନରେ ଆମ ଦେଶ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା, ସ୍ୱଯୁକ୍ତ ଅଧୀନତା, ନିଜର ଅଧୀନତାକୁ ସ୍ୱାଧୀନତା କୁହାଯାଏ। ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଆମ୍ଭେମାନେ ପରାଧୀନତାର ଶିକାର ହୋଇଥିଲେ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଭାରତବର୍ଷକୁ ଶାସନ କରି ଆସୁଥିଲେ। ଯେଉଁଠିକି ସାଧାରଣ ପଶୁପକ୍ଷୀଟିଏ ସୁରକ୍ଷିତ ରହିପାରୁନଥିଲା, ସେଠି ଜଣେ ମଣିଷ କିପରି ନିରାପଦରେ ରହିପାରିଥାନ୍ତା? ତେଣୁ ଆମ ପୂର୍ବପୁରୁଷମାନେ କେତେ ଯେ କଷଣ ଭୋଗୁଥିଲେ, ତାହା ଆମ ଇତିହାସ ପୃଷ୍ଠା ଓଲଟାଇଲେ ଜଣାପଡ଼େ। ଖାଲି କଥାରେ କହିଦେଲେ ହେବ ନାହିଁ, ଆମେ ସେସବୁକୁ ହୃଦୟଙ୍ଗମ କଲେ ହିଁ ଜାଣିପାରିବା। ଆମ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷିତ ରଖିବା ପାଇଁ କେତେ ଯେ ବୀରପୁରୁଷ ବଳିଦାନ ଦେଇଛନ୍ତି, ତାହାର କଳନା ନାହିଁ। ତଥାପି ଇଂରେଜମାନଙ୍କ ବର୍ବରତାକୁ ସହ୍ୟ କରି ତାଙ୍କ ବିରୋଧରେ ସଂଗ୍ରାମ ଜାରି ରଖିଥିଲେ। 12 ବର୍ଷର ବାଳୁତ ପୁଅ ବାଜି ରାଉତ ମଧ୍ୟ ହସି ହସି ନିଜ ଜୀବନ ଦେଇ ଆମ୍ଭମାନଙ୍କ ପାଇଁ ଇତିହାସ ପାଲଟିଗଲେ। କାହିଁକିନା ଭାରତବର୍ଷକୁ ପୂର୍ବ ଭଳି ସ୍ୱାଧୀନ ରଖିବା ପାଇଁ ଆମ୍ଭମାନଙ୍କର ପୂର୍ବପୁରୁଷମାନେ ଶପଥ ନେଇଥିଲେ, ଶେଷରେ ସଫଳତା ମଧ୍ୟ ହୋଇଥିଲେ। ଭାରତୀୟମାନଙ୍କ ଏକତାର ଡୋରିକୁ କାଟିବାରେ ଗୋରା ସରକାର ବିଫଳ ହୋଇଥିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ ଏବଂ ତହିଁ ଆର ଦିନ, ଅର୍ଥାତ୍ ଅଗଷ୍ଟ ମାସ 15 ତାରିଖ ଦିନ ସକାଳୁ ସକାଳୁ ଭାରତବର୍ଷର ଆବାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସ ମନରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଦୀର୍ଘ 77 ବର୍ଷ ପରେ ଆଜି ହେଉଛି ସେଇଦିନ, ଯେଉଁଦିନ ଭାରତବର୍ଷ ସ୍ୱାଧୀନତା ପାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 77 ବର୍ଷ ପରେ ମଧ୍ୟ ସେଇ ବୀରପୁରୁଷମାନଙ୍କ ଅକ୍ଳାନ୍ତ ପରିଶ୍ରମକୁ ସମ୍ମାନ ଦେବା ତ ଦୂରର କଥା, ସେଇ ବିଦେଶୀମାନଙ୍କ ବେଶଭୂଷାକୁ ପରିଧାନ କରିବା ସହ ସେମାନଙ୍କର ଭାଷାକୁ ସରକାରୀ ସ୍ତରରେ ଏତେ ମାତ୍ରାରେ ପ୍ରୋତ୍ସାହନ ଦିଆଯାଇଛି ଯେ ସେ ଭାଷାକୁ ଯିଏ ଲେଖି ନ ଜାଣିଛି, ସେ ଭାଷାକୁ ଯିଏ ପଢ଼ି ନ ଜାଣିଛି, ସେ ଭାଷାକୁ ଯିଏ କହି ନ ଜାଣିଛି, ତାକୁ ଚାକିରି ଦେବା ତ ଦୂରର କଥା, ତାକୁ ଅଶିକ୍ଷିତ, ମୂର୍ଖ, ପାଷାଣ୍ଡ ଶ୍ରେଣୀରେ ସ୍ଥାନ ଦିଆଯାଉଛି। ଏ ହେଉଛି ଆମ୍ଭମାନଙ୍କର ସ୍ୱାଧୀନତା। ଖାଲି କଥାରେ କହିଦେଲେ ହେବ ନାହିଁ, ଖାଲି ବେଶଭୂଷା ପିନ୍ଧିଦେଲେ ହେବ ନାହିଁ, ଲୋକ ଦେଖାଣିଆ ତିରଙ୍ଗା ପତାକା ଉଡ଼ାଇଦେଲେ ହେବ ନାହିଁ। ପ୍ରତ୍ୟେକଟି ଭାରତୀୟଙ୍କ ମନ ମଧ୍ୟରେ, ପ୍ରତ୍ୟେକଟି ଭାରତୀୟଙ୍କ ଅନ୍ତରାତ୍ମାରେ ସେହି ଚିରନ୍ତନ ସତ୍ୟକୁ ଜାଗ୍ରତ ରଖିବାକୁ ପଡ଼ିବ। ଇଂରେଜମାନଙ୍କର କ୍ରୂର ବର୍ବରତାକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଆମ ଦେଶ ପ୍ରତି, ଆମ ଜାତି ପ୍ରତି, ଆମ ପ୍ରତ୍ୟେକ ଭାରତୀୟଙ୍କ ପ୍ରତିଟି ମୁହୂର୍ତ୍ତକୁ ସୁରକ୍ଷା ଦେବାକୁ ଯାଇ ନିଜକୁ ବଳିଦାନ ଦେଇଥିବା ମହାନ ଆତ୍ମାମାନଙ୍କୁ ଆମ ହୃଦୟର ଗଭୀରତମ ପ୍ରଦେଶରୁ ସମ୍ମାନ ଜଣାଇବାକୁ ପଡ଼ିବ। ତାହା ହିଁ ହେବ ସେହି ବୀରପୁରୁଷମାନଙ୍କ ନିମନ୍ତେ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ସାଧାରଣ ମଣିଷଟିଏ ନ୍ୟାୟ ପାଇପାରୁନାହିଁ। ଜଣେ ନାରୀଟିଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରୁନାହିଁ। ନାରୀ ଜାତିକୁ ଅବଳା ଦୁର୍ବଳା ଭାବି ଧର୍ଷଣ ଶୋଷଣର ଶିକାର ହେବାକୁ ପଡ଼ୁଛି। ରକ୍ଷକମାନେ ଭକ୍ଷକ ସାଜୁଛନ୍ତି। ନ୍ୟାୟଦାତା ଦୋଷୀକୁ ଦଣ୍ଡ ଦେବାକୁ ଯାଇ ବର୍ଷ ବର୍ଷ ଗଡ଼ାଇ ଚାଲିଛି। ତେବେ ଆମେ ପ୍ରକୃତ ସ୍ୱାଧୀନତା ପାଇଲେ ବା କେଉଁଠୁ?
ଏଠି ଛୋଟ ଛୋଟ ପିଲାମାନେ ଅନାହାରରେ ମରନ୍ତି, ତାପରେ ବି ଆମେ ସ୍ୱାଧୀନ। ଏଠି ଧନୀ ଲୋକଙ୍କୁ ସାହାଯ୍ୟ କରି ଗରିବ ଚାଷୀ ମୂଲିଆଙ୍କୁ ଶୋଷଣ କରାଯାଏ, ତାପରେ ବି ଆମେ ସ୍ୱାଧୀନ। ଏଠି ଚାଷୀ ତାର ଉପଯୁକ୍ତ ମୂଲ୍ୟ ନ ପାଇ ଆତ୍ମହତ୍ୟା କରେ, ତାପରେ ବି ଆମେ ସ୍ୱାଧୀନ। ଏଠି ଦେଶର ଭବିଷ୍ୟତ ଛାତ୍ର ମଧ୍ୟ ଆତ୍ମହତ୍ୟା କରେ, ତାପରେ ବି ଆମେ ସ୍ୱାଧୀନ। ଏଠି ଶିଶୁ ଭ୍ରୂଣ ହତ୍ୟା କରାଯାଏ, ତାପରେ ବି ଆମେ ସ୍ୱାଧୀନ। ଏଠି ନୋଟ୍ ଦେଇ ଭୋଟ କିଣାଯାଏ, ତାପରେ ବି ଆମେ ସ୍ୱାଧୀନ। ଏଠି ସରକାରୀ ଚାକିରି ନିଲାମ ହୁଏ, ତାପରେ ବି ଆମେ ସ୍ୱାଧୀନ। ବୃଦ୍ଧା ବାପା ମାଆଙ୍କୁ ଏଠି ବୃଦ୍ଧାଶ୍ରମରେ ରଖାଯାଏ, ତାପରେ ବି ଆମେ ସ୍ୱାଧୀନ। ହେଲେ ପ୍ରକୃତ ସ୍ୱାଧୀନତା ଆମେ ପାଇବା କେବେ? ଯେଉଁଦିନ ପ୍ରତ୍ୟେକ ଭାରତୀୟଙ୍କୁ ସେମାନଙ୍କର ପ୍ରକୃତ ଅଧିକାର ଫେରାଇ ଦେବା, ଯେଉଁଦିନ ପ୍ରତ୍ୟେକ ନାରୀ ନିର୍ଭୟରେ ମୁଣ୍ଡ ଟେକି ବାଟ ଚାଲିପାରିବେ, ଯେଉଁଦିନ ଗରିବ ଚାଷୀ ମୂଲିଆଟିଏ ଶୋଷଣମୁକ୍ତ ହୋଇ ପ୍ରକୃତ ସମ୍ମାନ ଫେରି ପାଇବ, ଆମ ସମାଜରୁ କଳୁଷିତ କରୁଥିବା ଏ ବ୍ୟାଧି ଯେବେ ଦୂର ହୋଇପାରିବ, ସେହିଦିନ ହିଁ ଆମ୍ଭେମାନେ ପ୍ରକୃତରେ ସ୍ୱାଧୀନତା ପାଇପାରିବା। ତେବେ ଆସନ୍ତୁ ନା ସମସ୍ତେ ଆଜି ଭଳି ଏକ ପବିତ୍ର ଦିନରେ ସମସ୍ତ ଭାରତୀୟମାନଙ୍କୁ ସେମାନଙ୍କର ପ୍ରକୃତ ଅଧିକାର ଫେରାଇ ଦେବା ପାଇଁ, ସମାଜକୁ କୁସଂସ୍କାର, ଅପସଂସ୍କାର କୁତ୍ସିତ କରୁଥିବା ପ୍ରଥାକୁ ଦୂରେଇ ଦେବା ପାଇଁ ଶପଥ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଅଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।